ଗୁଡ୍ ମର୍ଣ୍ଣିଂ, ମୁଁ ହେଉଛି ସ୍ୱପ୍ନା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଜି ହେଲା ରବିବାର। ଅବିକା ସକାଳ ଭୋର 4ଟା ହେଇଛି। ମୁଁ ଉଠିକି ରୋଷେଇ ଘର, ବାରଣ୍ଡା ସବୁ ଝାଡ଼ୁ ମାରୁଛି। ଦେଖନ୍ତୁ, ମୁଁ ଝାଡ଼ୁ ମାରୁଛି। ଏଇଟା ତ ଓଡ଼ିଆ ସମସ୍ତଙ୍କ ଘରର ଏଇଟା ଗୋଟେ ଅଛି। ଆଗରୁ ଆଗକାଳିଆ ଲୋକଙ୍କୁ ମାନେ ସବୁବେଳେ ପାଇଁ ଏଇଟା ରହିଛି, ଝାଡ଼ୁ ନ ମାରିଲେ ଅଶୁଭ ଓଡ଼ିଆ ଘର ପାଇଁକା। ଓଡ଼ିଆ କ'ଣ, ହିନ୍ଦୀ କ'ଣ, ସମସ୍ତଙ୍କ ଘରେ ଏଇଟା ସକାଳୁ ଝାଡ଼ୁ ମରା ହୁଏ। ମୁଁ ଆଜି ହେଲା ବଡ଼ ଓଷା, ସେଥିପାଇଁକା ସବୁ ରାତି 4ଟାରୁ ଉଠିଛି। ମୁଁ ପଞ୍ଚୁକ ଯେଉଁ ମନ୍ଦିର ଯିବା ପାଇଁ ମୁଁ ରାତି 4ଟାରୁ ଉଠୁଛି। ସବୁ 3-4 ଦିନ ହେଲାଣି, 3 ଦିନ ହେଲାଣି। ଏଠି ଦେଖନ୍ତୁ, ପିଣ୍ଡା ବାରଣ୍ଡା ହେରିକା ସବୁ ଓଳାଓଳି କରିଦେଲି, ଝାଡ଼ୁ ମାରିଦେଲି। ତାପରେ ମୋ ରୁମ୍ଟାକୁ ଯିବି, ଝାଡ଼ୁ ମାରିବି। ମୋ ରୁମ୍ଟା ଅଧା ଝାଡ଼ୁ ମାରିକି ରଖିଛି। ଆପଣମାନେ ସବୁବେଳେ ରିକ୍ୱେଷ୍ଟ କରନ୍ତି, ସକାଳର ରୁଟିନ୍ଟା ଦେଖାନ୍ତୁ ଟିକେ, ଘର କେମିତି କ୍ଲିନ୍ କର। ସେଇଟା ମାନେ ଖାଲି ମୁଁ ଦେଖେଇଦେଲି ଖାଲି ଝାଡ଼ୁ ମାରିବାଟା, ଆଉ ବେଶୀ କିଛି ଦେଖେଇ ପାରିବିନି, କାହିଁକିନା ଆଜି ବଡ଼ ଓଷା, ବହୁତ କାମ, ମନ୍ଦିର ଯିବାକୁ ପଡ଼ିବ। ମୁଁ ଯେତିକି ପାରିଲି ସେତିକି ଦେଖେଇ ଦେଇଛି। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମାଟା ଗଲା ପରେ ତାପରେ ଘର କ୍ଲିନ୍ କରିବାଟା ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ଆମ ଦୁଆରଟା ଆଗରେ ସେଠି ବୃନ୍ଦାବତୀ ଗଛ, ବୃନ୍ଦାବତୀ ଅଛନ୍ତି, ମା ବୃନ୍ଦାବତୀ। ତାଙ୍କୁ ସେଠୁ ସବୁ ଝାଡ଼ୁ ମାରିକିନି ଯିବି, ଗାଧେଇବି। ଆଉ ଛୁଆମାନେ ଶୋଇଛନ୍ତି, ମୋ ସ୍ୱାମୀ ବି ଇଏ ବି ଶୋଇଛନ୍ତି, ଆଉ ଶାଶୁ ବି, ଶାଶୁ ସମସ୍ତେ ଶୋଇଛନ୍ତି, କେହି ଉଠିନାହାନ୍ତି। ଉପରେ ଜଣଙ୍କୁ ଡାକିଥିଲି, ଝୁଅ ହାତରେ ପଠେଇଥିଲି ଡାକିବା ପାଇଁ। ଉପରେ ସେ ଜଣେ ସ୍ତ୍ରୀ ଲୋକ, ତାଙ୍କ ସାଙ୍ଗରେ ଯିବି, ତାଙ୍କ ନାଁ ପିଙ୍କି, ସିଏ ଯିବେ। ତାଙ୍କୁ ଝୁଅ ଯାଇ ଡାକି ଦେଇକି ଆଇଲା କବାଟ ବାଡ଼େଇକି। ସିଏ ଉଠିକି ଗାଧେଇ ପାଧେଇ ବାହାରିଲେ, ମୋତେ ଡାକିବେ ଯିବା ପାଇଁକା। ଆମେ ସାଙ୍ଗ ହେଇକି ସବୁ ଯିବୁ ମନ୍ଦିର, ଶିବ ମନ୍ଦିର ଆଉ ହନୁମାନ ମନ୍ଦିର। ଫାଷ୍ଟ ଆମେ ଶିବ ମନ୍ଦିର ଯିବୁ, ସେଠି ପ୍ରସାଦ ଦିଆହୁଏ। ମନ୍ଦିର ସବୁଆଡ଼େ ବୁଲି ସାରିଲା ପରେ ଦେଖନ୍ତୁ, ଏଠି ଓଳା ସରିଗଲା। ଓଳା ସେଇଠି ଅଳିଆ ସେପଟକୁ ପକେଇଦେବି, ସେଇଠି ସେ କରକୁ ଜକା ଯେଉଁ ଇଏରେ ଡଷ୍ଟବିନ୍ ଇଏରେ ପକେଇଦେବି। ସବୁ ଓଳାଓଳି ହେଇଗଲା। ତାପରେ ମୁଁ ଗାଧେଇବାକୁ ଯିବି। 4ଟା 4:30 ହେଲାଣି, ଗାଧେଇବାକୁ ଯାଉଛି, ଗାଧେଇବାକୁ ଯିବି। ସରିଗଲା ଓଳା। ଦେଖନ୍ତୁ, ମୁଁ ଗାଧେଇକି ଆସିସାରିଛି। ଏଠି ନିଭିଆର ମଇଶ୍ଚରାଇଜର୍ଟା ଲଗେଇଲି, ଲଗେଇଦେବି। ତାପରେ ଛୁଆମାନେ ଆଉ ହଜବେଣ୍ଡ ବି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିନାହାନ୍ତି। ମୁଁ ଝାଡ଼ୁ ଫାଡ଼ୁ ମାରି ସବୁ କାମ ସାରିକି ଗାଧେଇକି ଆଇଲି। ମୁଣ୍ଡ ବି ସାମ୍ପୁ କରିଛି, ଓଦା ହେଇଛି ଦେଖନ୍ତୁ ଚୁଟି। ନିଭିଆର ମଇଶ୍ଚରାଇଜର୍ଟା ଲଗେଇଦେବି, ତାପରେ ସନସ୍କ୍ରିନ୍ ଟିକେ ଲଗେଇବି। ନିଭିଆର ମଇଶ୍ଚରାଇଜର୍ ବଢ଼ିଆ କାମ ଦେଉଛି, କ୍ରିମ୍ଟା ଭଲ କ୍ରିମ୍ ଏଇଟା ହେଲା ଭଲ। ନିଭିଆର ସବୁ ଯାକ ତା'ର ବଡି ଯେଉଁ ବଡି ଲୋସନ୍ଟା ଆଉ ଯେଉଁ ମଇଶ୍ଚରାଇଜର୍ଟା ସବୁ ତା'ର ଭଲ। ଆଉ ଏଇଟା ହେଲା ସନସ୍କ୍ରିନ୍, VLCCର ସନସ୍କ୍ରିନ୍ଟା ଲଗେଇଲି। ତାପରେ ଏଠି ମୋ ପୁଅ ବସିଥିଲା, ଆଉ ସେ ଉପର ଝିଅଟା, ଛୋଟ ଝିଅଟା ମାମାଲି ବୋଲି, ସିଏ ଆସିକି କ'ଣ ଗୋଟେ କହୁଥିଲେ। ମୁଁ କହିଲି ତମ ମାମାଙ୍କୁ ଡାକ, ତାଙ୍କ ସାଙ୍ଗରେ ଗପୁଛି। ଏଠି ପଣ୍ଡ୍ସ ବିବି କ୍ରିମ୍ ଟିକେ ଲଗେଇଦେଲି। ବେଶୀ ଲାଇଟ୍ ମାନେ ପୁରା ହାଇ ମେକଅପ୍ ନେବିନି, ଖାଲି କ୍ରିମ୍ ଟିକେ, କମ୍ପାକ୍ଟ ହେରିକା କିଛି ଲଗେଇବିନି। ମୁଁ ତାଙ୍କ ସାଙ୍ଗରେ ଗପୁଛି, ଏଠି ମେକଅପ୍ ହେଉଛି। ଇଏ ଶୋଇଛନ୍ତି ବି, ଉଠିନାହାନ୍ତି। ତାଙ୍କୁ ଡାକୁଛି ଯେତେ, ଉଠ ଚାଲ ଯିବା ମନ୍ଦିର, ଜମା ମନା କରୁଛନ୍ତି ଯିବା ପାଇଁ। ଏଠି ପଣ୍ଡ୍ସ ବିବି କ୍ରିମ୍ଟା ଲଗେଇଦେଲି। ତାପରେ I ସାଡ଼ୋର ବ୍ଲାକ୍ କଲର୍ଟା ଆଇବ୍ରୋଟା ଫିଲ୍ କରିବି ତା ଦେହରେ। ବ୍ଲାକ୍ କଲର୍ I ସାଡ଼ୋଟା ଆଇବ୍ରୋ ଫିଲ୍ କରିଦେବି ଦୁଇଟାକ। ଦେଖନ୍ତୁ, ଏଠି ବ୍ଲାକ୍ କଲର୍ I ସାଡ଼ୋଟା ଆଇବ୍ରୋରେ ଫିଲ୍ କଲି। ସରି, ମୋତେ ଟିକେ କାଶ ଉଠୁଛି, କାଶ ହେଉଛି, ସେଥିପାଇଁ ମୁଁ ଖଁ ଖଁ ହେଉଛି। ଭଏସ୍ ରେକର୍ଡ଼ କଲାବେଳେ ଟିକେ ବହୁତ କାଶ ସେତିକିବେଳେ ହେଉଥିଲା, ସେଥିପାଇଁକା ଏମିତି ଖଁ ଖଁ ମୁଁ ଟିକେ ହେଉଛି। ଦେଖନ୍ତୁ, ଆଇବ୍ରୋ ପୁରା ଫିଲ୍ କରିଦେଲି, ଆଉ କମ୍ପାକ୍ଟ ହେରିକା କିଛି ଲଗେଇଲି ନାହିଁ, ପୁରା ସିମ୍ପଲ୍ ମେକଅପ୍। ଚୁଟି ଦେଖନ୍ତୁ, ମୁଁ କଲର୍ କରିଥିଲି, କେମିତି ଦେଖାହେଉଛି ଚୁଟି କଲର୍ଟା। ହେୟାର୍ କଲର୍ ଏଇ ଦଶହରା ବେଳେ କରିଥିଲି। ଏଇଟା ଲିପଷ୍ଟିକ୍ଟା ଏଲିଟିନ୍ର, ଏଇଟା ପିଙ୍କ କଲର୍ଟା ଲଗେଇଦେଲି। ଏଇ ଶାଢ଼ୀଟା ମୋତେ ଭଲ ଲାଗେ ପିନ୍ଧିବା ପାଇଁକା। ଏଇଟା ଜଣେ କହିଥିଲେ ଯେ ଏଇଟା ବାହାଘରର ଶାଢ଼ୀ କ'ଣ ପିନ୍ଧୁଛ? ଏଇଟା ମୋ ବାହାଘର ଶାଢ଼ୀ ନୁହେଁ, ଏଇଟା ଏବେ ଆଣିଛି, ମିଳିଥିଲା ଗୋଟେ ଇଏରେ ପାର୍ଟିରେ, ସେଇଥିପାଇଁକା ତାକୁ ପିନ୍ଧିଛି। ଏଠି କାଜଲ ଆଇକନିକ୍ର, ଲାକ୍ମି ଆଇକନିକ୍ର କାଜଲଟା ଲଗାଉଛି। ତାପରେ ବିନ୍ଦି ଗୋଟେ ଲଗେଇବି, ସିନ୍ଦୁର ଲଗେଇବି। ସେ ଝିଅଟା ଆସି ଡାକୁଛନ୍ତି ଯେ ଆସ ଆଣ୍ଟି ଯିବା। ମୁଁ ସେଥିପାଇଁକା ସେଠି ଗପର ଗପର ହେଉଛନ୍ତି ବୋଲି ମୁଁ ସେଠି ଭଏସ୍ ରେକର୍ଡ଼ ସେଥିପାଇଁ କଲି।
ସେ ସାଉଣ୍ଡଟାକୁ ରଖିଲି। ସେ ଝିଅଟା ଆସିକି ବସିକି ଗପୁଛନ୍ତି, ଆଣ୍ଟି ଏଇଟା କରିବା, ଆଣ୍ଟି ସେଇଟା କରିବା, ଏମିତି ହେଉଛନ୍ତି ମୋ ସାଙ୍ଗରେ। ସରି, ଏଠି ମୁଣ୍ଡରେ ଲୁଗା ଦେଲି କାହିଁକିନା ସିନ୍ଦୁର ଲଗେଇବି। ଆଉ ମାଇଣ୍ଡ କରିବେନି, ମୋର କାଶ ହେଉଛି ବୋଲି ମୁଁ ସେଇଥିପାଇଁକା ଟିକେ ଏମିତି ଖଁ ଖଁ ହେଉଛି। ସିନ୍ଦୁର ଲଗେଇଦେଲି। ଦୀପ ହେରିକା ସଜାଡ଼ିକି ରଖିଛି। ମନ୍ଦିର ଆମେ ସବୁ ସାଙ୍ଗ ହେଇକି ଯିବୁ। ଆଉ ଉପରେ ଆଉ ଜଣେ ବି ସ୍ତ୍ରୀ ଲୋକ 2 ଜଣ ଯିବେ। ଆମେ ସବୁ ସାଙ୍ଗ ହେଇକି ଯାଉଛୁ ମନ୍ଦିର ସବୁଦିନ। ଏଇ ପଞ୍ଚୁକ 5 ଦିନ ଯାକ ଯାଉ। ଏଠି ଗୋଟେ ବିନ୍ଦି ଲଗେଇଦେଲି, ହେଇଗଲା ପୁରା ଫୁଲ୍ ମେକଅପ୍। ଆଉ ମୁଣ୍ଡରେ ତ ପାନିଆ ମାରିବିନି, ଓଦା ହେଇଛି, ସେମିତି ଥବ। ମୁଣ୍ଡରେ ତ ଲୁଗା ଦେବି, ଆଉ ମୁଣ୍ଡରେ କିଛି ପାନିଆ ମାରିବା ଦରକାର ନାହିଁ, ସେମିତି ଯିବି ମୁଣ୍ଡରେ ଲୁଗା ଦେଇକି। ଦେଖନ୍ତୁ, ସେ ର୍ୟାକ୍ଟା ପୁରା ସଜାଡ଼ି ଦେଇଛି ମଝି ଥାକଟା। ଏଠି ଟିକେ ସେ ବଡି ସ୍ପ୍ରେଟା ଟିକେ ପକେଇଦେଲି, କାହିଁକିନା ଲୁଗାଟା ବହୁତ ଦିନ ହେଲାଣି ପିନ୍ଧା ହେଉନଥିଲା, ସେଇଟା ଗୋଟେ କେମିତି ଗୋଟେ ଇଏ ହେଉଥିଲା, ସେଥିପାଇଁ ଟିକେ କାଖରେ ଟିକେ ଯେଉଁ ତ ଟିକେ ପକେଇଦେଲି ବଡି ସ୍ପ୍ରେ। ଦେଖନ୍ତୁ, ଆମେ ଯାଉଛୁ ମନ୍ଦିର। ଏଇ ସ୍ତ୍ରୀ, ଏଇ ଯେଉଁ ଯାଉଛନ୍ତି, ସେ ଛୋଟ ଝିଅ ନାଲିଆ ଡ୍ରେସ୍ ପିନ୍ଧିଛନ୍ତି ସିଏ, ତାଙ୍କ ମାମା, ଆଉ ଆମ ମୋ ଯାର ଝିଅ ଯେଉଁ ହଳଦିଆ ଡ୍ରେସ୍ ପିନ୍ଧିଛନ୍ତି, ଆଗରେ ସେ ଉପରେ ରହିଛନ୍ତି, ସିଏ ଗୋଟେ ସ୍ତ୍ରୀ ଲୋକ। ମୁଁ ତାଙ୍କ ପଛରେ ଅଛି। ମୋ ପୁଅ ମୋବାଇଲ ଧରିଛି ଗୋବିନ୍ଦ, ସେଇ ରେକର୍ଡ଼ିଂ କରୁଛି ସବୁ। ବୁଲେଇଦେଲା। ମୋ ପଛ ସବା ପଛରେ ଅଛି। ଏଠି ଆମେ ଶିବ ମନ୍ଦିର ଆଡ଼େ ଯାଉଛୁ। ଏଇଠି ମନ୍ଦିର ଗଲାବେଳେ ଟାଇମ୍ ହେଇଥିଲା 6ଟା, 6ଟା ଠିକ୍ ଟାଇଟ୍ 6ଟା ହେଇଥିଲା।
କଥା ହେଉଛି ଅବିକା ମୁଁ ରୋଷେଇ ଘରେ ଅଛି। 9ଟା 15-20 ବୋଧେ ହେଲାଣି, 9ଟା ବାଜିଲାଣି ବୋଧେ, ଟାଇମ୍ଟା ଜାଣିପାରୁନି। ବୋଉଙ୍କ ପାଇଁ ଅଟା ଚକୁଳି କରୁଛି। ଆମେ ତ ମନ୍ଦିରରୁ ପ୍ରସାଦ ସବୁ ଆସୁଛି ସବୁଦିନ, 5 ଦିନ ଯାକ ମନ୍ଦିରରେ ଖାଇବାକୁ ଦିଆ ହୁଏ, ଆସେ, ଖାଇଛୁ। ଆଉ ବୋଉଙ୍କ ପାଇଁ ଅଟା ଚକୁଳି କରୁଛି, ଦେଖନ୍ତୁ। ଅଟା ଆଉ ଗୁଡ଼ ଗୋଳେଇକିନି ପାଣି ଚେପା ପାଣି ଭଳିଆ ଆଣ ଭଳିଆ କରିକି ତ ଚକୁଳି ପିଠା କରୁଛି, ବୋଉ ଖାଇବେ। ତାପରେ ମୋ ବେଡ଼୍ ହେରିକା କ୍ଲିନ୍ କରିନି। ବାପ ଝିଅ ଶୋଇଥିଲେ, ଡେରିରେ ଉଠିଥିଲେ, ଆଉ କ୍ଲିନ୍ କରିନି। ଏଠି ପିଠାଟା କରି ଦେଇସାରେ, ତାପରେ ଯିବି ବେଡ଼୍ କ୍ଲିନ୍ କରିବି, ମୋ ରୁମ୍ଟା କ୍ଲିନ୍ କରିବି। ଚାଲନ୍ତୁ, ପିଠାଟା କରିସାରେ। ଅଟା ଚକୁଳି କରିକି ବୋଉଙ୍କୁ ଖାଇବାକୁ ଦେଇ ସାରିଲିଣି। ଚାଲନ୍ତୁ, ବେଡ଼୍ଟା ଟିକେ ଖାଲି କ୍ଲିନ୍ କରିଦିଏ। ଆଉ ଏଠି ଅଇଁଠା ସବୁ ଖାଇଥିଲେ ଛୁଆ, ତା ବାପା ସବୁ ଭୋଗ ଆଣିଥିଲେ ପତ୍ରରେ, ସେ ଥୁଆଇ ତାକୁ ଫୋପାଡ଼ିବି। ତାପରେ ଡାଲମା ବସେଇବି। ନଣନ୍ଦ 2ଟା ଆସିବେ, ଡାଲମା ଆଉ ଅରୁଆ ଭାତ ଆଉ ଆଳୁ ସିଝା ହେବ, ଆଳୁ ଚକଟା ହେବ କି କ'ଣ ଭଜା ଭଜି ହେବ। ଚାଲନ୍ତୁ, ମୁଁ ଆଗ ବେଡ଼୍ଟା କ୍ଲିନ୍ କରିଦିଏ, କାହିଁକିନା ଇଏ ଡାକିଲେଣି ରୋଷେଇ କରିବା ପାଇଁ, ଜଲ୍ଦି ରୋଷେଇ କରିଦେ। ଯାଉଛି ଆଗ ବେଡ଼୍ଟା ଟିକେ ଚକଚକ ହେଇଯାଏ, ଚକାଚକ ହେଇଗଲେ ତାପରେ ରୋଷେଇବାସ କାମ।
ଝାଡ଼ୁ ମାରି ଦେଇଥିଲି। ଚାଲନ୍ତୁ, ରୋଷେଇ ଘରକୁ ଯିବା, ପରିବା କଟାକଟି କରିବା, ଡାଲମା ବସେଇବା। ମୁଁ ଗୋଟେ ଜିନିଷ ଦେଖେଇବି, ଆପଣମାନେ ମାଇଣ୍ଡ କରିବେନି। ଅଛନ୍ତି ଲୋକ, ଜଣେ ଜଣେ ଅଛନ୍ତି ପୁରା କମେଣ୍ଟ, ମାନେ ଯାହା ଦେଖାଉଛି ଇଏରେ, ଜଣେ ଜଣେ ଅଛନ୍ତି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ତାକୁ ନେଇକିନି ଜିନିଷ ଗୋଟେ ଦେଖେଇଦେଲି, ଭିଡ଼ିଓରେ ସେୟାର କଲାବେଳକୁ ସବୁ, ମୁଁ କ'ଣ, ମୁଁ ନିଜ ଲାଇଫ୍ଟା ସେୟାର କରିବାକୁ ଚେଷ୍ଟା କରୁଛି, ସେ କରୁଛି, କିନ୍ତୁ ଲୋକ ମାଇଣ୍ଡଟା ଯେଉଁ ଖରାପ ମାଇଣ୍ଡରେ ତାକୁ କରୁଛନ୍ତି, ନେଗେଟିଭ୍ କମେଣ୍ଟ ଦେଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ, ମାନେ କ୍ୟାମେରା ଅନ୍ ଅଛି ବୋଲି ମୋ ହଜବେଣ୍ଡ ଜାଣିବେନି, ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଡାଲମା ବସେଇ ଦେଲିଣି। ଅମୃତଭଣ୍ଡାଟା ଧୋଇକି ପକାଉଛି। କଢ଼େଇ ତାତିଗଲାଣି, ତା ଦେହରେ ତେଲ ପକାଇବି, ଲଙ୍କା, ଜିରା, ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଡାଲମା ହେଇଗଲାଣି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବହୁତ ସମୟ ପରେ କଥା ହେଉଛି। ଆଉ 4ଟା, ଭୋର 4ଟାରୁ ଉଠିଲିଣି, ସେଥିପାଇଁ ନିଦ ଲାଗୁଥିଲା। ଆଉ ଟିକେ ଘରକୁ ଯାଇଥିଲି ଭାରି। ପୂନେଇ ଦିନ ଆମର ଅଛି ଗୋଟେ ଇଏ ଘରେ ଗୋଟେ, ଆଗିଲାରୁ କହିବିନି। ଆଉ ସେଥିପାଇଁକା ଟିକେ ରେଷ୍ଟ ଶୋଇ ପଡ଼ିଥିଲି। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା 4ଟା ରାତିରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ସମସ୍ତେ କରନ୍ତୁ କେମିତି ଲାଗୁଛି, ଆପଣମାନେ କେମିତି ଅଛନ୍ତି, ସେୟାର କରନ୍ତୁ। ନ୍ୟୁ ଯେଉଁମାନେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, good night.